କିଏ ଅଛି ଥାନାରେ? କିଏ ଅଛି ବଲ?
ଡିକିରେ ପକାବାର୍ ପଡ଼ବା। ଡିକି ନେ ଫାଇଲ୍ ଅଛି କାଁ?
ପାନ୍ ଡିକି ଖୋଲ।
ସବୁ ସେଟିଂ ପୁରା ହେଇଛେ।
କିଏ ଅଛି ଥାନାରେ? କିଏ ଅଛି ବଲ? ଦେଖନ୍ତୁ, ଆଜି 8ଟା, 8:30, 9ଟା ପାଖାପାଖି ଆମର IIC ସଦର PS Srikanth ସାହୁଙ୍କ ପାଖକୁ ଗୋଟେ ଖବର ଆସିଲା ଯେ ଗୋଟେ ପିକଅପ୍ ଗାଡ଼ିରେ ଗଞ୍ଜେଇ ଲୋଡ଼ ହେଇକରି, ପ୍ରାୟ 4 କୁଇଣ୍ଟାଲ ଗଞ୍ଜେଇ ଲୋଡ଼ ହେଇକରି ଆସୁଛି ଏବଂ ସେଥିରେ ସେ ଘର ସାମାନ ଯେମିତି କୁଲର, ସାଇକେଲ, ଗଦି ଏଗୁଡ଼ାକ ନେଇକି ଟ୍ରାନ୍ସପୋର୍ଟିଂ ଷ୍ଟାଇଲରେ ସେଟା କାମୋଫ୍ଲାଜ କରିକି ନେଇକି ଯାଉଛି। ତ ସେଥିରେ ଆମେ SP Balangir ସାହେବଙ୍କୁ ଜଣାଇଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ରିଦ୍ଧି ସିଦ୍ଧି ହୋଟେଲ, ଟିଟଲାଗଡ଼ ରାସ୍ତା, ସେଠି ସଦର ଥାନା ପୋଲିସ ଆମର ଛକିକି ରହିଥିଲେ। ଗାଡ଼ି ଆସିଲା ପରେ ତାକୁ ଡିଟେନ୍ କଲେ ଏବଂ ଗାଡ଼ିରେ ଜଣେ ଲୋକ ଥିଲା, ତା ନାଁ ହେଉଛି ଓମ୍ ପ୍ରକାଶ ଛାବରା ଆଉ ଗାଡ଼ି ନମ୍ବର ହେଉଛି CG 13 L 3947। ସେ ଗାଡ଼ି ଦ୍ୱାରା ଡିଟେନ୍ କରାହେଲା। ତାପରେ NDPS act ହିସାବରେ ଯେଉଁ ତାର ପ୍ରୋଭିଜନ୍ ରହିଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ୍ କରାହେଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲା ପରେ ଆମର ବର୍ତ୍ତମାନ ତାକୁ ଖୋଲା ହେଉଛି ବା ତାକୁ ଯାଞ୍ଚ କଲା ପରେ ତଲାସି ନେଲା ସମୟରେ ସେଥିରେ ପ୍ରାୟ 4 କୁଇଣ୍ଟାଲ ଗଞ୍ଜେଇ ବର୍ତ୍ତମାନ ଥିବାର ଅନୁମାନ କରୁଛୁ।
କେତେ ଟଙ୍କାର ହେଇଛି?
ପାଖାପାଖି 8 ଲକ୍ଷ ଉପରେ ଟଙ୍କା ହେବ।
छत्तीसगढ़, रायगढ़।
ये कहाँ से कहाँ लेके जा रहे थे?
रायगढ़ से, उड़ीसा रायगढ़ से।
उड़ीसा रायगढ़ से। कहाँ बेचने के लिए ले रहे थे?
नहीं, मेरी तो गाड़ी है जी, किराए पे थे जी।
आपका गाड़ी किराए में था?
हाँ जी।
तो किराएदार का वो जो लिए थे किराए में, वो लोग कहाँ गए?
वो आगे पता नहीं कहाँ मिलेंगे, वो रायगढ़ में मिलेंगे, कहाँ मिलेंगे।
रायगढ़ में मिलेंगे। कितना में डील हुआ था?
2 लाख।
तो आपका किराया खाली 2 लाख?
हाँ जी।
है, 2 लाख में वहाँ पहुँचाना था?
हाँ जी।
क्या बोल के ले रहे थे आप?
मेरे को बोला जड़ी बूटी करके बोला था जी। जड़ी बूटी करके बोला, बाकी बोला घर का सामान है।